ସବୁ ଅଙ୍କ କଷାର ହେଲା ସମାଧାନ, ମହିଳାଙ୍କୁ ନେଇ ବିଜେପି କରିଲା ନୂଆ ପ୍ଲାନ୍। ବିଜେପି ପିନ୍ଧିବ ସୁନାର ମୁକୁଟ, ଏକଥା ଜାଣିଛନ୍ତି ଜନତା। ସେପଟେ ବିଜେଡି ଓ କଂଗ୍ରେସର ଘାରିଲାଣି ଚିନ୍ତା। ରାଜନୈତିକ ଉଦ୍ଦେଶ୍ୟକୁ କରି ପୂରଣ ବିଜେପି ରଖିବ ନିଜ ସମ୍ମାନ। ରାଜନୈତିକ ପରିସ୍ଥିତି ଏବେ ବଦଳି ଯାଇଛି। ରାଜନୈତିକ ଅଙ୍କ କଷା ପରେ ବିଜେପିର ପଲା ପୁଣି ଭାରି ପଡ଼ିଛି। ପ୍ରତିଶ୍ରୁତିବଦ୍ଧ ବିଜେପି ସରକାର ଏବେ ନିଜର ଗଡ଼ ରକ୍ଷା କରିବାରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡିଆ ସାଇଟ୍ରେ ବିଜେପି ପକ୍ଷରୁ ଧନ୍ୟବାଦ ପୋଷ୍ଟକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ଲୋକେ ସମର୍ଥନକୁ ନେଇ ବିଜେପି ଏବେ ନୂଆପଡ଼ାରେ ନିଜର ଦବଦବାକୁ ବଢ଼ାଇବାକୁ ଉଦ୍ଦେଶ୍ୟ ରଖିଛି। ସେଥିପାଇଁ ଉଦ୍ୟମ ଜୋରଦାର ଚଳାଇଛି ବିଜେପି। ଆଉ ନିଜର ସମ୍ମାନ ରକ୍ଷା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ନୂଆପଡ଼ା ଉପନିର୍ବାଚନକୁ ନେଇ କମ୍ପୁଥିଲା ପ୍ରଚାର ମଇଦାନ। ରାଜନୈତିକ ମଇଦାନ ପାଲଟି ଯାଇଥିଲା ସମ୍ପୂର୍ଣ୍ଣ ଭାବରେ ରଣନୀତି ନୀତି। ରାଜନୈତିକ ଦଳ ନୂଆପଡ଼ାରେ ନିଜର ପତିଆରାକୁ ବଢ଼ାଇବା ପାଇଁ ନିଜ ନିଜର ଅଙ୍କ କଷା ଜୋରଦାର କରିଦେଇଥିଲେ। ନୂଆପଡ଼ା ଉପନିର୍ବାଚନରେ କିଏ ଜିତିବ, କେଉଁ ଦଳର ଏଥିରେ ବାଜି ମାରିବ, କାହାର ପଲା ଏଠି ଭାରି ପଡ଼ିବ ଆଉ ରାଜନୈତିକ ଅଗ୍ନି ପରୀକ୍ଷାରେ ଶେଷରେ କିଏ ପିନ୍ଧିବ ସୁନା ମୁକୁଟ, ତାକୁ ନେଇ ଚାରିଆଡ଼େ ଖୁବ୍ ଚାଲିଥିଲା କଳ୍ପନା ଜଳ୍ପନା। ନୂଆପଡ଼ାରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ବିୟୋଗ ପରେ ନୂଆପଡ଼ାରେ ଦେଖିବାକୁ ମିଳିଥିଲା ବଡ଼ ହଲଚଲ। ଚତୁର୍ଥ ଥର ପାଇଁ ନୂଆପଡ଼ାରେ ଉପନିର୍ବାଚନ ଦେଖିବାକୁ ମିଳିଛି। ଆଗରୁ ନୂଆପଡ଼ା ବିଜେଡି ଦଖଲରେ ଥିଲା, ଏବେ କିନ୍ତୁ ନୂଆପଡ଼ାରେ ବିଜେପି ବାଜି ମାରିପାରେ ବୋଲି ଯାହା ଆଶା କରାଯାଉଛି। କାରଣ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ବିଧାୟକ ଥିବା ସମୟରେ ସେ ନୂଆପଡ଼ାବାସୀଙ୍କ ପାଇଁ ବହୁତ କିଛି କରିଥିଲେ। ନିଜର ଜନମଙ୍ଗଳ କାର୍ଯ୍ୟ ପାଇଁ ସେ ନୂଆପଡ଼ାବାସୀଙ୍କ ବିଶ୍ୱାସଭାଜନ ହୋଇପାରିଥିଲା। ହେଲେ ତାଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ଏବେ ବିଜେପି ପକ୍ଷରୁ ନୂଆପଡ଼ାରେ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଓ ବିଜେପିର ମଧ୍ୟ ଲୋକେ ସମର୍ଥନ ଅନ୍ୟ ଦଳ ଅପେକ୍ଷା ବହୁତ ଅଧିକା। ଖାଲି ସେତିକି ନୁହେଁ, ବିଧାନସଭା ଚାଲିଥିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ଢୋଲକିଆ ମୋର ଭଲ ବନ୍ଧୁ ବୋଲି, ନୂଆପଡ଼ା ମୋର ଦାୟିତ୍ୱ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ନୂଆପଡ଼ାରେ ବିଜେପି ସରକାରଙ୍କ ପ୍ରତି ଲୋକପ୍ରିୟତା ବଢ଼ାଇବା ସହ ଲୋକଙ୍କ ସମର୍ଥନକୁ ମଜବୁତ କରିଦେଇଛି। ତେବେ ଏହାରି ଭିତରେ ଆଉ ଏକ ବଡ଼ କଥା ଶୁଣିବାକୁ ମିଳୁଛି, ଯାହାକୁ ନେଇ ଆଜି ନୂଆପଡ଼ା ହେବାକୁ ଥିବା ଉପନିର୍ବାଚନ ଫଳାଫଳରେ ବିଜେପି ଜିତିପାରେ ବୋଲି ସମ୍ପୂର୍ଣ୍ଣ ଆଶା କରାଯାଉଛି। ଯାହା ଶୁଣିବାକୁ ମିଳୁଛି, ବିଜେପି କାଳେ ନୂଆପଡ଼ାରେ ଘୋଷଣା କରିଛି, ଯଦି ଆଜି ନୂଆପଡ଼ାରେ ବିଜେପି ତାର ଗଡ଼ ଜିତିବ, ଯଦି ନୂଆପଡ଼ାରେ ବିଜେପିର ଅଙ୍କ କଷା ସଫଳ ହେବ, ତେବେ ବିଜେପି ନୂଆପଡ଼ାବାସୀଙ୍କ ଭଲମନ୍ଦ ସୁବିଧା ଅସୁବିଧା କଥା ବୁଝିବା ସହ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଛି। ତା ସହ ସୁଭଦ୍ରା ଯୋଜନାରେ ନୂଆପଡ଼ାର ମହିଳା ହିତାଧିକାରୀମାନେ ପାଇଥିବା 50,000 ଟଙ୍କାକୁ ଦ୍ୱିଗୁଣିତ କରିଦେବା ପାଇଁ କଥା ଦେଇଛନ୍ତି ବିଜେପି ସରକାର। ଅର୍ଥାତ୍ ନୂଆପଡ଼ାର ମହିଳା ହିତାଧିକାରୀମାନେ ସର୍ବମୋଟ 1 ଲକ୍ଷ ଟଙ୍କା ପାଇବେ ବୋଲି ଯୋଜନା ରଖିଛି ବିଜେପି, ଯାହାକୁ ନେଇ ନୂଆପଡ଼ାରେ ପ୍ରତିଶ୍ରୁତିବଦ୍ଧ ହୋଇଛି ବିଜେପି, ଯାହାଫଳରେ ନୂଆପଡ଼ାରେ ମହିଳାମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବା ପାଇଁ ନିଜକୁ ଉନ୍ନତି ପଥରେ ଆଗେଇ ନେଇପାରିବେ ଏବଂ ମହିଳାମାନେ ନିଜକୁ ଦୁର୍ବଳ ନ ଭାବି ନିଜ ନିଜର ପରିବାର ପ୍ରତିପୋଷଣ ଭଲ ଭାବରେ କରିପାରିବେ। ତେବେ ଏହି କଥାରେ କେତେ ସତ୍ୟତା ଅଛି? ଯଦି ନୂଆପଡ଼ାରେ ଆଜି ବିଜେପି ଜିତେ, ତେବେ ବିଜେପି ସରକାରଙ୍କର ଏହି ପ୍ରତିଶ୍ରୁତି କେତେ ସଫଳ ହେବ, ସେ କଥା ତ ଆଜି ଫଳାଫଳ ପରେ ହିଁ ଜଣାପଡ଼ିବ। ହେଲେ ସେପଟେ କିନ୍ତୁ ବିଜେଡି ଓ କଂଗ୍ରେସ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନୂଆପଡ଼ା ନିର୍ବାଚନରେ ବିଜେପି କାଳେ ଭୋଟ ଚୋରି କରିଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ଓ କଂଗ୍ରେସ। ନୂଆପଡ଼ା ଉପନିର୍ବାଚନରେ କାଳେ ବିଜେପି ସରକାରୀ ଦଳର ଅପବ୍ୟବହାର କରି ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିଛି ବୋଲି ବିଜେପି ବିରୁଦ୍ଧରେ ପ୍ରେସମିଟ୍ କରି କହିଛି ବିଜେଡି। ତେବେ ବିଜେପି ବିରୁଦ୍ଧରେ ବିଜେଡି ଓ କଂଗ୍ରେସ କରୁଥିବା ଦାବିର ସତ୍ୟତା କେତେ ଅଛି, ନା ବିଜେପିର ଲୋକ ସମର୍ଥନ ଓ ରାଜ୍ୟ ପାଇଁ କିଛି ନୂତନ ଧରଣର ଉନ୍ନତିମୂଳକ କାର୍ଯ୍ୟ ରଖି ଅନ୍ୟ ଦୁଇ ବିପକ୍ଷ ଦଳ ଡରି ଯାଉଛନ୍ତି, ତାକୁ ନେଇ ଏବେ ରାଜନୈତିକ ଗହଣରେ ଖୁବ୍ ଚର୍ଚ୍ଚା। Bureau report, Today News Live.